ଓସେପା ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପାଳନ ହେବ ଶିକ୍ଷା ସପ୍ତାହ 22 ଜୁଲାଇରୁ 28 ଜୁଲାଇ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଓସେପା ପ୍ରୋଜେକ୍ଟ ଡାଇରେକ୍ଟର ତରଫରୁ ଲେଟର ନମ୍ବର 6485 18/7/2024ରେ ଜାରି କରିଛନ୍ତି ଏହି ନିର୍ଦ୍ଦେଶନାମା। ସବଜେକ୍ଟ ରହିଛି ସେଲିବ୍ରେସନ୍ ଅଫ୍ ଶିକ୍ଷା ସପ୍ତାହ from 22/7/2024 to 28/7/2024. In enclosing herewith the detailed guideline of the presentation Department of School and Mass Education and Literacy goal and as decide in the meeting held 18/7/2024 under the chairmanship of SPD OSEPA regarding celebration ଶିକ୍ଷା ସପ୍ତାହ from 22/7/2024 to 28/7/2024 in schools in the state. The following arrangement is made for smooth celebration of Shiksha Saptah in the state during the appropriate period. 22 ତାରିଖରୁ 28 ତାରିଖ, ଏଇ 6 ଦିନ ମଧ୍ୟରେ କେଉଁ ଦିନ କ'ଣ ପାଳନ ହେବ, ତାର ଏକ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ସେଇ ଗାଇଡ଼ଲାଇନ୍ ଗୁଡ଼ିକ କ'ଣ କ'ଣ ଅଛି। 22/7/2024, Day 1, TLM, Teaching Learning Materials Day. Encouraging teacher to showcase TLM based on a local context and use it in teaching learning process. TLM ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବା ଶିକ୍ଷଣ ସାମଗ୍ରୀ ଦିବସ ପାଳନ। ଶିକ୍ଷକମାନଙ୍କୁ ଏନକରେଜ୍ କରାଯାଇ ସ୍ଥାନୀୟରେ ମିଳୁଥିବା ଜିନିଷକୁ ବ୍ୟବହାର କରି ଟିଚିଂ ଲର୍ଣ୍ଣିଂ ମେଟେରିଆଲ ପ୍ରସ୍ତୁତ କରାଯିବ। ଏହି TLM process ପାଇଁ ଓସେପା ଡେପୁଟି ଡାଇରେକ୍ଟର ପେଡାଗୋଜିଙ୍କୁ ରିପୋର୍ଟ କରାଯିବ ଏବଂ ଆକ୍ଟିଭିଟିଜ୍ କଣ୍ଡକ୍ଟ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର ହାତରେ ରହିବ। 23/7/2024, Day 2, FLN Day. Generating greater awareness among all stakeholders for successful implementation of Nipun FLN mission. FLN Day ବା FLN ଦିବସ ପାଳନ। ଏହି ଦିନ ଜେନେରେଟିଂ ଗ୍ରେଟର ଆୱାରନେସ୍ ବା ସଚେତନତା ସୃଷ୍ଟି କରାଯିବା ସହିତ ଷ୍ଟେକ୍ ହୋଲ୍ଡର ଯେଉଁମାନେ କି national initiative for processing in regarding with the understanding of numeracy ବା ନିପୁଣ ଭାରତ ଏବଂ FLN fundamental literacy and ନ୍ୟୁମରେସିର କାର୍ଯ୍ୟକୁ ଷ୍ଟେକ୍ ହୋଲ୍ଡରମାନଙ୍କୁ କରାନ୍ତି, ସେଥିପାଇଁ ମଧ୍ୟ DD pedagogy OSEPA ଏବଂ ଟିଚର ଏଜୁକେସନ୍ SCERTକୁ ରିପୋର୍ଟ କରାଯିବ। ସମସ୍ତ ଇନଫର୍ମେସନ୍ ତାଙ୍କଠାରୁ ଉପଲବ୍ଧ ହେବା ସହିତ ତାଙ୍କୁ ମଧ୍ୟ ରିପୋର୍ଟିଂ କରାଇବାକୁ ପଡ଼ିବ। 24/7/2024, Day 3, Sports Day. Organize sports competition to highlight the significance of sports and fitness among the learners. ତୃତୀୟ ଦିବସ ପାଳନ ହେବ ସ୍ପୋର୍ଟସ୍ ଡେ। ଛାତ୍ରଛାତ୍ରୀମାନଙ୍କୁ ଫିଜିକାଲି ଫିଟନେସ୍ ରହିବା ପାଇଁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଏବଂ ଯୋଗ ଇତ୍ୟାଦି ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସମସ୍ତ ପ୍ରକାର ଆକ୍ଟିଭିଟି ଇନଫର୍ମେସନ୍ କଲେକ୍ସନ୍ ଏବଂ ଟ୍ରାକର ରିପୋର୍ଟିଂ ପାଇଁ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ଦାୟିତ୍ୱରେ ହିଁ କରାଯିବ। 25/7/2024, Day 4, Cultural Day. Special cultural day to be organize for inculcating sense of unity and diversity among student. ଦିବସ ଚତୁର୍ଥ, ସାଂସ୍କୃତିକ ଦିବସ। ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବିବିଧତା ମଧ୍ୟରେ ଏକତା ଆଣିବା ଲକ୍ଷ୍ୟରେ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯିବ। ସମସ୍ତ ପ୍ରକାର ଆକ୍ଟିଭିଟି ଇନଫର୍ମେସନ୍ କଲେକ୍ସନ୍ ଏବଂ ଟ୍ରାକର ପାଇଁ ରିପୋର୍ଟିଂ ଜଏଣ୍ଟ ଡାଇରେକ୍ଟର ଓସେପାଙ୍କ ଦାୟିତ୍ୱରେ କରାଯିବ। 26/7/2024, Day 5, Skilling and Digital Initiative Day. Recognize the changes nature of job opportunity and the need to new skill and reflection upon the digital initiative enhancing the overall classroom experience. Number one, skill education and building of a competent competitive workforce. Number two, technology in education ଦିବସ। ଡେ 5, ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳନ। କ୍ଲାସରୁମ୍ର ସମସ୍ତ କାର୍ଯ୍ୟକୁ ଡିଜିଟାଲାଇଜେସନ୍ କରି ଦକ୍ଷତା ଗୁଡ଼ିକୁ ରିଫ୍ଲେକ୍ସନ୍ କରାଇବା ପାଇଁ ପ୍ରୋତ୍ସାହିତ କରିବାକୁ ପଡ଼ିବ। ନମ୍ବର ୱାନ୍ରେ ସ୍କିଲ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଆରୋପ କରି ବିଭିନ୍ନ ପ୍ରକାର କମ୍ପିଟିସନ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ନମ୍ବର ଟୁ, ଏଜୁକେସନ୍ ଦିବସରେ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ। ଏହାର ସମସ୍ତ ପ୍ରକାର ଆକ୍ଟିଭିଟି ଇନଫର୍ମେସନ୍ କଲେକ୍ସନ୍ ଏବଂ ଟ୍ରାକରର ରିପୋର୍ଟିଂ ପାଇଁ ଓସେପା ଡେପୁଟି ଡାଇରେକ୍ଟର ଭୋକେସନାଲ୍ ଏବଂ MIS ସେକ୍ସନର ଦାୟିତ୍ୱରେ ଏହା ହିଁ କରାଯିବ। 27/7/2024, Day 6, Eco Club for Mission Life, School Nutrition Day.
Establishment of a new eco club in school and organization plantation drive in school under Plant for Mother initiative to strengthen the bond between student and their mothers and Mother Earth. ଦିବସ ଷଷ୍ଠ, ଇକୋ କ୍ଲବ୍ ଏବଂ ସ୍କୁଲ ପୋଷଣ ଦିବସ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାଟି ମାଆର ସୁରକ୍ଷା ପାଇଁ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରାଯିବ। ସ୍କୁଲମାନଙ୍କରେ ନୂତନ ଇକୋ କ୍ଲବ୍ ପ୍ରତିଷ୍ଠା କରାଯାଇ ପ୍ଲାଣ୍ଟେସନକୁ ତ୍ୱରାନ୍ୱିତ କରାଯିବ। ଏହି କାର୍ଯ୍ୟର ସମସ୍ତ ଆକ୍ଟିଭିଟି, ଇନଫର୍ମେସନ୍ କଲେକ୍ସନ୍ ଏବଂ ଟ୍ରାକିଂ ରିପୋର୍ଟିଂ ଓସେପା ଜଏଣ୍ଟ ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ କରାଯିବ। 29/7/2024, Day 7, Community Involvement Day. Fostering collaboration with the local community, SMC, NTA, PTA, PRI for encouraging socio emotion well-being of a student and providing an ecosystem for skill development. Celebrating birthday, special occasion, ତିଥି ଭୋଜନ, involving the community as a whole. ଦିବସ ସପ୍ତମ, କମ୍ୟୁନିଟି ଇନଭଲଭମେଣ୍ଟ ଡେ ବା ସମ୍ପ୍ରଦାୟ ଯୋଗଦାନ ଦିବସ। ଲୋକାଲ କମ୍ୟୁନିଟି ଯେପରିକି SMC, NTA, PTA ଏବଂ ପଞ୍ଚାୟତରାଜ ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ଓ ଇକୋ ସିଷ୍ଟମକୁ ପ୍ରୋଭାଇଡ଼ କରିବା ପାଇଁ ପ୍ରୋତ୍ସାହିତ କରିବେ। ସେଥିପାଇଁ ଜନ୍ମ ଦିବସ କିମ୍ବା କୌଣସି ସ୍ୱତନ୍ତ୍ର ଦିବସ ଇତ୍ୟାଦିରେ ତିଥି ଭୋଜନ ବ୍ୟବସ୍ଥା କରି କମ୍ୟୁନିଟିକୁ ଇନଭଲ୍ଭ କରାଇବେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମୋ ସ୍କୁଲ, ଓସେପା ଜଏଣ୍ଟ ଡାଇରେକ୍ଟର, ଡାଇରେକ୍ଟର ଅଫ୍ ହାୟର ଏଜୁକେସନଙ୍କ ତତ୍ତ୍ୱାବଧାନରେ ଏହା ସମ୍ପନ୍ନ କରାଯିବ। ଏହି ଶିକ୍ଷା ସପ୍ତାହକୁ ଗୁରୁତ୍ୱାରୋପ କରାଯାଇ ସମ୍ପାଦନ କରିବା ପାଇଁ ଏକ ମିଶନ ଭଳି କାମ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏହିଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କି ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ ଚାଲିବ, ଏହାଦ୍ୱାରା ନିଶ୍ଚିତ ରୂପେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ କ୍ଷେତ୍ରରେ କିଛି ନା କିଛି ବାଧା ସୃଷ୍ଟି ହେବ। ତେଣୁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି କି ଏହିସବୁ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ନ ଦେଇ ଶିକ୍ଷାଦାନ ଉପରେ ଯଦି ଗୁରୁତ୍ୱ ଦିଆଯାଆନ୍ତା, ତେବେ ପ୍ରାଇଭେଟ୍ ସ୍କୁଲ ଓ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କର ପରଫର୍ମାନ୍ସ ଉପରେ କମ୍ପେୟାର କରାଯାଆନ୍ତା ନାହିଁ କି କେହି ଗଭର୍ଣ୍ଣମେଣ୍ଟ ସ୍କୁଲର ଆଚିଭମେଣ୍ଟ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ସାହସ ପାଆନ୍ତେ ନାହିଁ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।